କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦଳ ବଜାରରେ ଥିବା ଉମାଶଙ୍କର ହୋଟେଲରେ ଏକ ବର୍ଷ ହେବ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ବାଲିଚନ୍ଦ୍ରପୁର ଅଞ୍ଚଳର ଜଣେ 32 ବର୍ଷୀୟ ଯୁବକ ମାନସ ଜେନାଙ୍କ ଗତକାଲି ରାତିରେ ରହସ୍ୟଜନକ ଭାବେ ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ହୋଟେଲ ମାଲିକ କି ହୋଟେଲ କର୍ତ୍ତୃପକ୍ଷ ମୃତ ମାନସଙ୍କ ପରିବାର ଲୋକଙ୍କୁ ଏ ବିଷୟରେ କିଛି ଜଣାଇନଥିଲେ। ମାନସଙ୍କ ପରିବାର ଲୋକେ ସେହି ହୋଟେଲରେ କାମ କରୁଥିବା ଆଉ ଜଣେ କର୍ମଚାରୀଙ୍କଠାରୁ ଖବର ପାଇ ଚାନ୍ଦୋଳରେ ପହଞ୍ଚିବା ପରେ ସେଠାରୁ ମାନସଙ୍କର ମୃତ୍ୟୁ ହୋଇଥିବା ଖବର ପାଇଲେ। ତେବେ ମାନସଙ୍କ ଶବ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଥିଲା ବେଳେ ଶବର କାନ ଓ ମୁଣ୍ଡରୁ ରକ୍ତ ନିଗୁଡ଼ୁଥିଲା। ତେଣୁ ପରିବାର ଲୋକଙ୍କ ସନ୍ଦେହ ହୋଇଥିଲା କି ମାନସଙ୍କ ମୃତ୍ୟୁ ସ୍ୱାଭାବିକ ନୁହେଁ।
ହଁ, ମଝିଆ।
କ'ଣ ତାଙ୍କ ନାଁ?
ମାନସ ଜେନା। ସିଏ ଆମକୁ ସକାଳ ଭୋରୁ ଫୋନ୍ କଲେ ଯେ ମେଡ଼ିକାଲ ଅଛି ବୋଲିକି। ତାଙ୍କର ଯେଉଁ ଷ୍ଟାଫ୍, ଯେଉଁ ପିଲା ଯେଉଁମାନେ କାମ କରନ୍ତି, ଫୋନ୍ କରିଥିଲେ। ତ ଆମେ ଆସି ଦେଖିଲା ବେଳକୁ ଆମେ ଯେଉଁ ଭାଇକି ଦେଖିବା କରିବାକୁ କଲୁ, ସିଏ ବି ସିକ୍ୟୁରିଟି ଗାର୍ଡ଼, ଯେଉଁ ଆମର ଯେଉଁ ଷ୍ଟାଫ୍ ଯେଉଁ ଅଛନ୍ତି ମେଡ଼ିକାଲର, ସେ ମନା କଲେ। ଆମକୁ ମନା କରିବାରୁ ଆମେ କହିଲେ ଥାନାକୁ ଯାଏ, ଥାନା ବାଲା ଆସିଲେ ଦେଖିବ। ସେଇଟା ଆମେ ଡାଇରେକ୍ଟ ଥାନାକୁ ଗଲୁ। ଏଠି କଥାବାର୍ତ୍ତା କରି ତାପରେ ଏବେ ଦେଖୁଛୁ ଅଛି ତା ନାକ ଯେଉଁ ଏଠି ଯେଉଁ ବ୍ଲଡ଼ ଫ୍ଲଡ଼ ସବୁ ବାହାରିଛି। ତ ସେମାନେ ହତ୍ୟା କରିଛନ୍ତି ତାକୁ, ବାଡ଼େଇ ମାରିଛନ୍ତି କି କ'ଣ ହେଇଛି, ଚଣ୍ଟି ଚିପି ମାରିଛନ୍ତି, ସେଇଟା ଅଲଗା।
ଏନେଇ ପରିବାର ଲୋକେ ଉମାଶଙ୍କର ହୋଟେଲ ମାଲିକ ପ୍ରକାଶ ବେହେରାଙ୍କ ନାମରେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦଳ ଫାଣ୍ଡିରେ ହତ୍ୟା ଅଭିଯୋଗ କରିଥିଲେ। ହୋଟେଲ ମାଲିକ ପ୍ରକାଶ ବେହେରା କର୍ମଚାରୀଙ୍କ ଉପରେ ଅତ୍ୟଧିକ ଦାୟିତ୍ୱ ଲଦି ଦେଉଥିବା ଅଭିଯୋଗ ମଧ୍ୟ ହୋଇଛି। ହେଲେ ଚାନ୍ଦଳ ଫାଣ୍ଡି କର୍ମଚାରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ କେନ୍ଦ୍ରାପଡ଼ା ସଦର ଥାନା ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ।
ପ୍ରଶାନ୍ତ କୁମାର ମହାନ୍ତି। ଆମେ ଭଲ ଭାବେ ଜାଣିଲୁ ଯେ ହୋଟେଲ ମାଲିକ ତାକୁ ବାର ବାର ଟେଲିଫୋନ୍ କରିଛି। ସେ 15 ଦିନ ହେଲା ଘରେ ଥିଲା। ସିଏ ଆସିବା ପରେ 2-4 ଦିନ ପରେ ମରିଛି। ତାକୁ ମାରି ଦିଆଯାଇଛି ବୋଲି ଆମେ ସନ୍ଦେହ ନୁହେଁ, ଡାଇରେକ୍ଟ କହୁଛୁ, ସେ ପ୍ରକାଶ ବେହେରା ତାକୁ ମାରିଦେଇଛି। କ'ଣ ତା ହୋଟେଲଟା ଏ ଅଚଳ କରିଦେଇଛି, ଯାଇଛି ପଳେଇଛି। ତାର ଆର ଜଣେ ହୋଟେଲ ମିସ୍ତ୍ରୀ ନାହିଁ, ସିଙ୍ଗଲ ମିସ୍ତ୍ରୀ ରହିଲାଠୁ କରିନି କାମ ଦାମ, ସେଇ ହିସାବରେ ମାରିଛି। ଆଉ କ'ଣ ଡିମାଣ୍ଡ? ଆମେ ଏଫଆଇଆର୍ ଦେଲୁ ଏବଂ ଏ ବାବୁଙ୍କୁ କହିଲୁ, ପାଣିଗ୍ରାହୀ ବାବୁଙ୍କୁ, ଯେ ଆପଣ ତାଙ୍କର CCTV plus ତାକୁ ସିଜ୍ କରନ୍ତୁ, ପ୍ଲସ୍ ପ୍ରକାଶ ବେହେରାକୁ ଆରେଷ୍ଟ କରନ୍ତୁ। ଡେଡ଼୍ ବଡ଼ି ଦେଖିଲୁ, ତାଙ୍କର କାନରୁ ନାକରୁ ରକ୍ତ ବାହାରୁଛି, ମୁଣ୍ଡ ପାଖରେ ବି କିଛି ବ୍ଲଡ଼ ଲାଗିଥିଲା। ତେଣୁ ଆମେ ଆଉ କ'ଣ ଦେଖିଛୁ ନା କ'ଣ? ଆମେ ସତ୍ୟନିଷ୍ଠ କଥା, ଆମେ ତ କିଛି ଦେଖିନୁ, ଆଉ କାହାକୁ କହିବା କ'ଣ?
ପୋଲିସ କ'ଣ କହୁଛି?
ପୋଲିସ କିଛି ଆମକୁ କହିନାହାନ୍ତି। ପୋଲିସ କହିଲେ ଆମେ ଇନଭେଷ୍ଟିଗେସନ୍ କରିବୁ, ପଠେଇବୁ କଟକ, ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିବ ଆମେ କହିବୁ ସେ କ'ଣ ହେବ କ'ଣ ନାହିଁ।
ଘଟଣାକୁ କେନ୍ଦ୍ର କରି କେନ୍ଦ୍ରାପଡ଼ା ସଦର ଥାନା ଆଇଆଇସି ସରୋଜ ସାହୁଙ୍କ ନିର୍ଦ୍ଦେଶରେ ଚାନ୍ଦୋଳ ଫାଣ୍ଡି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ନାଁ ମାନସ ଦଳାଇ। ସେଠି ଚାନ୍ଦଳ ଫାଣ୍ଡିର ଥାନା ଅଧିକାରୀ ଯେଉଁ ପାଣିଗ୍ରାହୀ ବାବୁ ଯିଏ ହେଉଛି ଅଛନ୍ତି, ଯେଉଁଭଳି ଭାବରେ ଆଚରଣ ଏବଂ ବ୍ୟବହାର ହେଉଛି ତାଙ୍କର ନିହାତି ଭାବରେ ନିରାଶଜନକ ହେଉଛି ଥିଲା। ଏବଂ ଆମେ ଯାହାଙ୍କ ନାମରେ ଅଭିଯୋଗ ଆଣିଥିଲୁ, ସେ ଯେଉଁ ହୋଟେଲ ମାଲିକ, ଉମାଶଙ୍କର ହୋଟେଲ ମାଲିକ ପ୍ରକାଶ ବେହେରାଙ୍କ ନାମରେ, ତେଣୁ ସେ ତାଙ୍କୁ ସେଠି ଆମକୁ ଚେୟାର ଦେବା ଅର୍ଥ ଇଏରେ ସେ ଲୋକକୁ ଆଣି ଚେୟାର ଏବଂ ଚା କଫିର ବନ୍ଦୋବସ୍ତ ହେଉଛି କରିଥିଲେ ହେଉଛି ପାଣିଗ୍ରାହୀ ବାବୁ। ଏବଂ ଆମର ଯେଉଁ ପୂର୍ବତନ ସରପଞ୍ଚ ସେଠି ହେଉଛି ଆସିଥିଲେ, ତାଙ୍କୁ ବର୍ଣ୍ଣ ଦୁର୍ବ୍ୟବହାର, ଯେଉଁ ଯାହା ନାମରେ ଆମେ ଅଭିଯୋଗ ଆଣିଛୁ, ସେ ବାବୁ ସେଠି ଅଭିଯୋଗ ବ୍ୟବହାର ହେଉଛି ନିହାତି ଭାବରେ ନିରାଶଜନକ ବ୍ୟବହାର ହେଉଛି କଲେ। ଏ ଅଭଦ୍ର ଲୋକ ଏବଂ ଏ ଯେଉଁ ହଳଦିଆ ସାର୍ଟ ପିନ୍ଧିଛନ୍ତି, ଏ ଜଣେ ସୁଦୁ ବାଜ୍ୟ ଲୋକ। ଏ କଥା ଯେ କହିବା ସତ୍ତ୍ୱେ ଆମକୁ ସେଠୁ ଥାନା ବାବୁ ଆମକୁ କୌଣସି ସାହାଯ୍ୟ ଏବଂ ସହଯୋଗ ଯୋଗାଇ ଦେଲେନି। ଆମେ ସଦର ଥାନାର ଆଇଆଇସି ଯେଉଁ ସାହୁ ବାବୁ ଯିଏ ହେଉଛି ଅଛନ୍ତି, ତାଙ୍କୁ ଆମର ପୂର୍ବତନ ସରପଞ୍ଚ ଯୋଗାଯୋଗ କରିବା ସତ୍ତ୍ୱେ ଆମର ସେ ଏଫଆଇଆର୍ଟିକୁ ଗ୍ରହଣ କଲେ। ଆମେ ଚାହୁଁଛୁ ଯେ ଏଇ ଯେଉଁ ପିଲାଟି ଆମର ହେଉଛି ମରିଗଲା, ତେଣୁ ନିହାତି ଭାବରେ ସେ ଗରିବ ଶ୍ରେଣୀର ହେଉଛି ପିଲାଟି, ତେଣୁ ସେ ନିହାତି ଭାବରେ ଦିନ ମଜୁରିଆ ପିଲାଟି, ସେ ନ୍ୟାୟ ପାଇବା ଦରକାର।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।